ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆମେ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିନେ ଥିବେ। ଆଉ ଆମର୍ ଦେଖୁନ୍, ଆଜକା ନାସ୍ତା ହେଇଛି ଇଟଲି ଆଉ ଚନା ଝୋଲ୍। ବେଲେ କାଲ୍କା ତ ଚାଉଲ୍ ବିରି ବତୁରେଇଥିଲି, ବେଲେ ଆପଣମାନେ ଜାନିପାରୁଥିବେ ଯେ ଆର ଦିନ ଆମର୍ ଇଟଲି ହେବା ବୋଲିକରି। ଆଉ ଇଟଲି କେନ୍ତା ବଢ଼ିଆ ସଫ୍ଟ ସଫ୍ଟ ହେଇଛେ ଆଉ କେନ୍ତା ବଢ଼ିଆ ଫୁଲିଛେ ବି। ତ ପହେଲା ଘନାଟା କିନି ଟିକେ ଟାନ୍ ହେଇଗଲା, ଆଉ ପଛର ଥରକଟା ଫେର୍ ଭଲ୍ ହେଲା। ଆଉ କିନି ମୋର୍ ମା ଆଇଛନ୍ ବେଲେ ମୋର୍ ମା କିନି ସବୁ କାମ୍ ମାନେ କେନ୍ତା ଦିଶୁଛେ ଯେ ଦେଖୁନ୍। ମୋର୍ ମଗ୍ଟା ଟିକେ ମଇଲା ହେଇଯାଇଥିଲା ବେଲେ ସେ ରେତି ରେତି କରି ମାଜି ଦଉଛନ୍। ଆଉ ସେ ଯେବେ ଆଇଲେ ବି କିନି ମୋର୍ ଯେନ୍ଟା ଅଧା ଅଧୁରା କାମ୍ ବାକି ଥିସି କିନି, ସେ ସବୁ ମାନେ କମ୍ପ୍ଲିଟ୍ କରସନ୍ ଆଉ ଯାଏସନ୍ ଇଠାନୁ। ଆଉ ଆମର୍ କପଡ଼ା ଲତା ପଡ଼ିଥିବା, ଯେତେ ଦିନର୍ ଯାହା କନ୍ଥା ପଟିଆ, ତାର୍ ମାନେ ବେଡ଼ସିଟ୍ ଯାହା ଯାହା ମଇଲା ହେଇଥିବା ନେଇକିରି କାଚ୍ବେ, ମଗ୍ ମୁଗା ଯେନ୍ଟା ମଇଲା ହେଇଥିବା ମାଜି ମୁଜା ଦେବେ। ଆଉ ମୋର୍ ଯାହା ଯାହା ଯେନ୍ଟା ସାଜବାର୍ ଥିବା, ତେତେଲ୍ ତୁତଲା କାଣା ବରି ବୁରା ପାରବାର୍ ଥିବା, ସବୁ ଆସ୍ଲେ ତାହାକୁ ଇ କାମ୍ ମାନେ କିନି ବାଟ୍ ଦେଖୁଥିସି ବେଲେ ସେ କରି କୁରା ଲାଗ୍ସନ୍। ଆଉ ଇଟା କିନି ଆମେ ଦୁଇ ମା ଝି ସାଙ୍ଗେ ଖାଉଛୁଁ। ଆଉ ଆମର୍ ସାଙ୍ଗେ କିନି ଦୃଷ୍ଟି ବି ଖାଉଛେ। ଆଉ ଆଜକା ଗୁଟେ ଏନ୍ତା ଦିନ ଯେ କିନି ମୁଇଁ ଦିନ ବେଲେ କିନି କେଭେ ବି ନାଇଁ ଶୁଏ ହେଲା। ବେଲେ ମୁଇଁ ଆଜକା ଟିଫିନ୍ କରି ସାଇଲି ଆଉ ଦୃଷ୍ଟି କାନ୍ଦଲା ବେଲେ ଦୃଷ୍ଟିକେ ଧରିକିରି ଶୋଇ ପଡ଼ଲି ଯେ ସେ କିନି ନାଇଁ ଶୋଇଲା, ଲେକିନ୍ ମୁଇଁ ଶୋଇ ପଡ଼ଲି। ମାନେ ମା ଥିଲେ କେନ୍ତା ମାନେ ମତେ କଧରା ଲାଗିଗଲା ଆଜକା। ଏତେ ଦିନ ତକ୍ ମୋର୍ ଡ୍ୟୁଟି ମୁଇଁ ସବୁଦିନ କରୁଛେଁ, ଦୁକାନ ଖୋଲୁଛେଁ ସବୁ, ଲେକିନ୍ ଆଜକା ଦୁକାନ ଦୁକାନି ସବୁ ଖୋଲିକରି ମୁଇଁ ଟିକେ ଶୋଇ ପଡ଼ଲି। ଆଉ ଦେଖିଦେଲି 11:30 ହେଲାନ, ଉଠି ପଡ଼ଲି। ଆଉ ସେନୁ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କରବାର୍ ଲାଗି ଷ୍ଟାର୍ଟ କଲି। ବେଲେ ମୋର୍ ମା କିନି ଆଲୁ ସିଝେଇ ଦେଇଥିଲେ, ପୁଟଲଟା କାଟିକରି ଭାଜି ଭୁଜା କରି ରଖିଦେଇଥିଲେ। ଆଉ ସେ ଉଠିଲେ ରାନ୍ଧବା ବୋଇଲେ। ଆମେ ଉଠିଲି କି ସାଙ୍ଗେ ସାଙ୍ଗେ ସେନୁ ଆଲୁ ଉଲା ଚତରି ଚୁତରା କରି ରାନ୍ଧବାରଟା ଷ୍ଟାର୍ଟ କଲି। ବେଲେ ଦେଖୁନ୍, ଇଟା ରାନ୍ଧି ରାନ୍ଧିକିରି କିନି ମୁଇଁ ରନ୍ଧା ଘର୍ ଇଟା ସବୁ ଅର୍ଜବ ହେଇଛେ। ବେଲେ ରନ୍ଧା ଘର୍ ବି ସଫା କରି ପକାମି। ମୁଇଁ ଏକା ସାଙ୍ଗେ ହେନ୍ତେ ବି ଦୁଇଟା ତିନିଟା ଚାରିଟା ଏକା ସାଙ୍ଗେ କାମ୍ କର୍ସି ସବୁଆଡ଼େ। ଆଉ ରାନ୍ଧି ସାର୍ବି ଆଉ କାମ୍ ସବୁ କର୍ବି ବେଲେ କିନି ମୋର୍ କାମ୍ ନା ସରେ। ତ ଦେଖୁନ୍, ଇଟା ଆଲୁ ଉଲା ଚତରି କରି ଇଆଡ଼େ ଆଲୁ ବି ଚତରା ଚାଲିଛେ, ଇଆଡ଼େ ମସଲା ବି କଷା ଚାଲିଛେ। ତ ମୁଇଁ ପୁଟଲ୍ ଆଲୁ ତରକାରୀ ରାନ୍ଧମି। ଆଉ ମୁଇଁ କିନି ଡେଲି ଯେନ୍ତା ମସଲା ୟୁଜ୍ କର୍ସି, ହେନ୍ତି ହିଁ ମୁଇଁ ସବୁ ତରକାରୀ ପ୍ରାୟ ରାନ୍ଧସି। ଆଉ ମୁଇଁ ଏକ୍ସଟ୍ରା କିଛି ଦେଇକରି ତାମାନେ ହୋଟେଲ୍ ବାଗିର୍ 12ଟା ଜିନିଷ୍ ମସଲା ୟୁଜ୍ କରିକିରି ହେନ୍ତା ନାଇଁ। ମୁଇଁ ଡେଲି ଯେନ୍ତା ତରକାରୀ ମସଲା ଟିକେ, ଜିରା ପାଉଡ଼ର୍ ଟିକେ, ହଲ୍ଦି ଟିକେ, ହେନ୍ତା ମିର୍ଚା ପାଉଡ଼ର୍, ହେନ୍ତା ନ ମୋର୍ ମସଲା ହେ। ଆଉ ବଟାଟା କିନି ପିଆଜ, ଲେସୁନ୍, ଅଦା, ବାସ୍ ହେତ୍କି। ଆଉ ମୁଇଁ ଏକ୍ସଟ୍ରା କିଛି ନାଇଁ ଦିଏଁ। ଆଉ ଅତ୍କା କିଛି ଯେ ଜାନି ରାନ୍ଧି ଜାନିଛେ କିନି, ହେତ୍କି ବି ତରକାରୀ ସ୍ୱାଦ୍ କର୍ବା। ଆଉ ଯିଏ ଯଦି ରାନ୍ଧି ନାଇଁ ଜାନି ବେଲେ କିନି ଯେତେ ଜିନିଷ୍ ଦେଲେ ବି ତରକାରୀ ତାର୍ ସିଟ୍ ସାଟ୍ କିଛି ନାଇଁ ଲାଗେ। ତ ଦେଖୁନ୍, ମୋର୍ ଶାଶ୍ ଘରେ ସମ୍ବଲପୁର ଯାଇଥିଲେ ଆଉ ଆଇଲେ ବେଲେ କେତେ ପନିପରିବା ଆନିଛନ୍ ଯେ ଟମାଟର୍ ଆନିଛନ୍, ବାଇଗନ୍, ମାଖନ୍, ବନ୍ଧାକୁବି, ଫୁଲକୁବି, ମୁନଗା, ଖଡ଼ା ସବୁ ଆନିଛନ୍। ଆଉ ଟମାଟର୍ କିନି 100 ଟଙ୍କା ଲେଖା କେଜି। ହେଲେ ବି ନାଇଁ ଖାଇଲେ ଆଉ ଚଲ୍ମା କେଁ? ହେଥିଲାଗି ଅଧା କେଜି ବାଗିର୍ ଆନିଛୁଁ। ଆଉ ମୋର୍ ଶାଶ୍ ମାନେ କିନି ଆମିଲ୍ ଖାଇବାର୍ କେ ତାହାକୁ ଜହ ସଉକ୍, କିନ୍ତୁ ଏନ୍ତା ରେଟ୍ ଥି ଆଉ ଆମିଲ୍ ଖାଇବେ କେଁ? ଏନ୍ତା ହେଇଯାଉଛେ କଥାଟା। ଆଉ ଦେଖୁନ୍, ଇଆଡ଼େ ମସଲା ବି କଷୁଛେଁ ଆଉ ଇଆଡ଼େ ପନିପରିବା ମାନେ କିନି ସେଟିଂ କରିକିରି ରଖିଦେମି। ଯେନଟା ସେନ ନାଇଁ ରଖ୍ବି ବେଲେ କିନି ଫେର୍ ପଡ଼ିଥିବା ନ। ଇନୁ ଏଛେନ୍କା ଫେର୍ ଦୁକାନ୍କେ ପଲାବି ବେଲେ ଇଆଡ଼େ ରନ୍ଧା ଘରର୍ ସବୁ ଜିନିଷ୍ ଅର୍ଜବ ହେଇକିରି ପଡ଼ିଥିବା। ତ ଇଟା ସବୁ ମୁଇଁ ସେଟିଂ କରିଦଉଛେଁ। ଆଉ ମୋର୍ ମା କିନି କାଏଲ୍କା ପଲାବେ, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ସେ ଥିଲେ କାମ୍ ବୁତା ବି କରି ଲାଗୁଥିସନ୍, ଆଉ ଜଣେ ଥିଲେ କିନି ଟିକେ ଟୁରୁବୁଟୁ ଟୁରୁବୁଟୁ ହେଇକିରି ଭଲ୍ ଲାଗ୍ସି। ମୁଇଁ ସବୁବେଲେ ଏକ୍ଲା ଥିସି କିନି ଘରେ। ଆଉ ତାଙ୍କର୍ ସାଙ୍ଗେ କିନି ଦୃଷ୍ଟି ବି ପଲାବା। ମୋର୍ ଦାଦା ନେଇକରି ଆ ବୋଲୁଛେ। ଆଉ ଦୃଷ୍ଟି ବହୁତ କେଚକେଚା କରୁଛେ। ଇଟା ଯେତ୍କି ବଡ଼୍ ହଉଛେ ହେତ୍କି ସାଧୁଛେ। ଖାଲି ଗୁରସ୍ ପିଇବାର୍ ଲାଗି କେଚକେଚା କରୁଛେ। ବେଲେ କିନି ହେନେ ଯିବା ଆଉ ରହେବା ବେଲେ ଗୁରସ୍ ଟିକେ ଟିକେ ଛାଡ଼ବା କେଁ ବୋଲିକିରି କିଛି କିଛି ଦିନ ଛାଡ଼ି ଦଉଛେଁ ମୁଇଁ, ଆଉ ଫେର୍ ଆନି ଆଏସି, ଫେର୍ ଛାଡ଼୍ସି। ଅଭ୍ୟାସ ବି ହେବା ଆଉ ଗୁରସ୍ଟା ବି ଛାଡ଼ବା ଆଉ ଖାଇବାର୍ ଅଭ୍ୟାସ ବି କର୍ବା ବାହାରିଆ ଜିନିଷ୍ ବୋଲିକରି। ବେଲେ ଇଟା ଯିବା ବେଲେ ଟିକେ ଆଜକା ଖରାପ୍ ଲାଗୁଛେ ସବୁ କଥା ଭାବ୍ଲା ବେଲ୍କେ, ପଲେଇ ଯିବେ। ଆଉ ଛୁଆଟା କିନି ଭଲ୍ ଥିଲା ବେଲ୍କେ ଭଲ୍ ଆଏ, ଆଉ ଯେତେବେଲେ କାନ୍ଦ୍ସି ବେଲେ ଘାଏ ପଲାତା କେନ୍ ଆଡ଼େ ବେଲେ ମୁଇଁ ହାଏ କରି ରହେତି ବାଗିର୍ ଲାଗ୍ସି ମତେ। ଲେକିନ୍ ଯେତେବେଲେ ପଲେଇ ଯିବା ନାଇଁ ଥିବା ବେଲେ ଘର୍ ପୁରା ଛିନା ହେଇଗଲେ ହେତେବେଲେ ବି ଖରାପ୍ ଲାଗ୍ସି। ବେଲେ ମନୁଷ୍ର କିନି ସବୁବେଲେ ମହା ଚିନ୍ତା, ମନୁଷ୍ର ଚିନ୍ତା କେଭେ ନି ସରେ। ସେ ଜିନିଷ୍ଟା ହେଲେ ବି ମଲ ଆଉ ନାଇଁ ହେଲେ ବି ମଲ, ଏନ୍ତା ଟାଇପ୍ର କଥା ଏ। ଆଉ ଇଆଡ଼େ ଦେଖୁନ୍, ମୋର୍ ମସଲା କିନି କଷା ହେଇଗଲାନ, ଲାଲ୍ ଲାଲ୍ ଦିଶଲାନ ମସଲାଟା ଭାଜି ହେଲା ଲେଖେ। ଆଉ ଇଆଡ଼େ ପନିପରିବା ମାନେ ବି ସେଟିଂ କରିକିରି ଫ୍ରିଜ୍ ମାନକେ ରଖି ଦଉଛେଁ, କାହିଁକି ଏଛେନର୍ ଟମାଟର୍ ଏତ୍କି ଦାମ୍, ଲେକିନ୍ ପୁରା ସାଙ୍ଗେ ସାଙ୍ଗେ କୁହିଯିବା, ଲେଟ୍ ନାଇଁ ଲାଗେ କୁହିବାର୍ ଲାଗି। ସାଙ୍ଗେ ସାଙ୍ଗେ ପାଏନ୍ ଭରି ଯାଉଛେ ଟମାଟର୍ ମାନକେ ଆଉ ପୁରା ପେଚ୍ ପେଚେଇ ଯାଉଛେ। ଆଉ କଞ୍ଚା ମିର୍ଚା ରଖବାର୍ଟା କିନି ଦେଖୁନ୍, ମୁଇଁ କେନ୍ତା ରଖ୍ସି ଯେ କଞ୍ଚା ମିର୍ଚା ମାନେ ଖୁଣ୍ଟି ଦେସି ଆଉ ଡବାଟାକେ ଭରିକରି ହେ ଡବା ଭିତରେ କିନି ବନ୍ଦ କରିଦେମି ଆଉ ଫ୍ରିଜ୍ ଥି ଭରିଦେମି ଯେ 8 ଦିନ କାଣା 15 ଦିନ ତକ୍ ବି ମିର୍ଚା ପୁରା ତାଜା, ମାନେ କୁଲୁମୁଲୁ ଯେନ୍ ହେଇଯାଏସି ମିର୍ଚା ଆଉ ହେନ୍ତା ହଏନି। ପୁରା ଯେନ୍ତା ଥିବା ତୁଲ୍ଲା ବେଲେ ପୁରା ହେନ୍ତା ଥିସି। ଆପଣମାନେ ଦେଖିବେ ରଖ୍ବେ ଆଉ କେନ୍ତା ବଢ଼ିଆ ହେସି ଯେ ମିର୍ଚା ହେନ୍ତା ରଖ୍ଲେ ଫ୍ରିଜ୍ ଥି। ଆଉ ସୋ ଜରିଥି ରଖିଦେଲେ କିନି କୁଲମୁଲେଇ ଯାଏସି। ତ ଇଆଡ଼େ ମସଲାଟା ମୋର୍ ଲାଗି ଯାଉଛେ ବେଲେ କିନି ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ ଆଉ ମସଲାଟା ଫେର୍ ଭାଜି ହଉ। ଆଉ ଇ ବଟା ମସଲା କିନି ଟିକେ ଲେଟ୍ ତକ୍ ନାଇଁ ଭାଜି ହେବା ବେଲେ ଭଲ୍ ବି ନାଇଁ ଲାଗେ, ବେଲେ ହେଥିର୍ଲାଗି ଟିକେ ଲେଟ୍ ତକ୍। ଆଉ ଗୁଣ୍ଡ ମସଲା ଥି ରାନ୍ଧବି ବେଲେ ସାଙ୍ଗେ ସାଙ୍ଗେ। ତ ଦେଖୁନ୍ ଇଟା। ଆଉ ଆମର୍ କିନି ଭାତ୍ ହେଇଗଲାନ ସକାଲୁ, ମାନେ ସକାଲୁ ବେଲେ ଏଛେନ୍ ଏନ୍ତା 11:30 ବଜେ ନିକେ ଭାତ୍ ଉତରେଇ ଦେମି, ମୋର୍ ମା ରାନ୍ଧି ଦେଇଛନ୍। ଆଜ୍ ମୁଇଁ କିଛି ବି ନାଇଁ କରି ସକାଲୁ, ସେ ସବୁ କଲେ। ମୋର୍ ମା ଥିଲେ ମୁଇଁ କେତେ ଉଶାସ୍ ଆପଣମାନେ ଜାନିପାରୁଥିବେ। ମୁଇଁ ଭିଡ଼ିଓ ବି ନାଇଁ କରିପାରବାର୍ ତାଙ୍କର୍ ସେ କାମ୍ କରୁଛନ୍ଟା, କାଁ କରି ବେଲେ ମୁଇଁ ତ ଶୁଇ ବସୁଛେଁ ବେଲେ ଆଉ କେନୁ ଭିଡ଼ିଓଟା କର୍ମି। ଆଉ ଦେଖୁନ୍, ଇଟା ବନ୍ଧାକୋବି, ଫୁଲକୋବି, ମୁନଗା ସବୁ ଫ୍ରିଜ୍ ଭିତରେ ଭରିଦେମି ଏଛିନିକା। ଆଉ ମୋର୍ ଶ୍ୱଶୁର କିନି ଆଉ ଗୁଟେ ଜିନିଷ୍ ବି ଆନିଛନ୍ ଇନୁ ସମ୍ବଲପୁରରୁ, ଲେପେର୍ ଶାଗ୍। ସେ ଲେପେର୍ ଶାଗ୍ କିନି ମୋର୍ ମା ଦେଖିକରି ଆଉ ଠହରି ନା ପାରଲେ। ଆଉ ପୁରା କଅଁଲି କଅଁଲିଟା ବେଲେ କିନି ଗୁଟେ ବିଡ଼ା ରାନ୍ଧମା, ତିନ୍ ବିଡ଼ା ଆନିଛନ୍ ବେଲେ ଗୁଟେ ବିଡ଼ା ଆନ୍ ରାନ୍ଧମା ବୋଲିକିରି କହିଲେ। ଆଉ ଆମେ ରାନ୍ଧଲୁ ବି, କାଏଁଯେ କି କାଲ୍କା କିନି ଆମର୍ ଶୀତଲ୍ ଘରର୍ ଘରେ ସତ୍ୟନାରାୟଣ ପୂଜା ଅଛେ ବେଲେ ଆମର୍ ଖାନା ପିନା ସେନୁ ହେବା, ବେଲେ ହେଥିର୍ଲାଗି ଆମର୍ ଘରେ ରନ୍ଧା ବଢ଼ା ନାଇଁ ହୁଏ। ବେଲେ ମୋର୍ ମା ଆଉ ସେ ଶାଗ୍ଟା ଖାଇ ନା ପାରୁନ୍, ଫାର୍ଷ୍ଟ କଥା। ଆଉ ଦୁଇ ନମ୍ବର୍ ଥି କିନି କାଲ୍କା ସେମାନେ ପଲାବେ ବି, ନାହେଲେ ପରଦିନ ବି ରାନ୍ଧିକିରି ଖାଇଥିତୁଁ। ବେଲେ ହେଥିର୍ଲାଗି କିନି ମୁଇଁ ତାଙ୍କର୍ ମନ୍ ଅଛେ ମାନେ ରାନ୍ଧି ଦେସି ବୋଲିକିରି କହେଲି ଆଉ ରାନ୍ଧିଦେଲି। ଆଉ ଏଛେନ୍କା ଦେଖୁନ୍, ମୋର୍ କିନି ତରକାରୀ ହେଇଗଲାନ, ମାନେ ମସଲା କଷି ହେଇଗଲାନ। ପୁଟଲ୍କେ ଦେଇକିରି ମସଲା ଥି ଦୁଇ ଚାରି ଥର୍ ଇଆଡ଼େ ସିଆଡ଼େ ଉଲ୍ଟେ ଉଲ୍ଟା ଦଉଛେଁ, ଆଉ ତାର୍ପରେ ଆଲୁ ମାନେ ଚିଟକି ଦେମି। ଆଉ ଏଥିକିନି ଏଖେନ୍କା ପାଏନ୍ ଦେଇଦେମି, କାହିଁକି ପୁଟଲ୍ଟା ଟିକେ ମାନେ ଅଧା ଘଣ୍ଟା ଆଘନୁ ଭାଜି ଦେଇଛନ୍ କିନି ବେଲେ ଟିକେ ଶୁଖ୍ଲା ଲେଖେ ନାଇଁ ହେଇଯିବା କେଁ, ବେଲେ ପାଏନ୍ ଥି ଦେଇକିରି ଫୁଟ୍ବା ବେଲେ ସେଟା ଅଟୋମେଟିକ୍ ଫେର୍ ନରମ୍ ହେବା। ତ ଦେଖୁନ୍, ଆଲୁ ପୁରା ସବୁ ଚିଟକି ଯାଉଛେଁ ଆଉ ପୁଟଲ୍ ଆଲୁ ତରକାରୀ ମୋର୍ ରେଡ଼ି ବି ହେଇଗଲାନ। ଆଉ କାଣା କହିବି, ଲେପେର୍ ଶାଗ୍ ଆମର୍ ଆସିଗଲା। ଦେଖୁନ୍, ଏନ୍ତା ଲେପେର୍ ଶାଗ୍ ମୁଇଁ କିନି କେଭେ ନାଇଁ ଖାଇଥାଇନ, ଆଉ ଆଜକା ଫାର୍ଷ୍ଟ ଟାଇମ୍ ମୁଇଁ ଖାଇଲି ଇଟା ଲେପେର୍ ଶାଗ୍। ମୁଇଁ ଏନ୍ତା କିଛି ଶାଗ୍ ବି ନାଇଁ ଖାଉଥିଲି, ଆଗରୁ ବି କହିଛେଁ ମୁଇଁ, ଲେକିନ୍ ଏଛେନ୍କା ସବୁ ଶାଗ୍ ଖାଇ ଶିଖ୍ଲିନ। ଆଉ ଏଖେନ୍ ଶାଗ୍ ଦେଖିଲେ କିନି ମୁଇଁ ଠହରି ନାଇଁ ପାରବାର୍। ତ ଦେଖୁନ୍, ମୋର୍ ମା ଇଟା କହୁଛନ୍ ଶାଗ୍ ରାନ୍ଧମା ବୋଲିକିରି, ବେଲେ ମୁଇଁ ଠିକ୍ ଅଛି, ଗୁଟେ ବିଡ଼ା ରାନ୍ଧିଦେମା ବୋଲଛେଁ। ଆଉ ମୋର୍ ମା ଯାଉଛନ୍ ହେଟା କାଟ୍ବେ ଆଉ ଆମେ ଶାଗ୍ ରାନ୍ଧମୁ। ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ ବେଲେ ଆମର୍ ସକାଲର୍ କିନି ଇଟଲି ଯେନ୍ କରାହେଇଥିଲା, ହେତ୍କି ବେଲର୍ ବାସନ୍ ମାନେ ସବୁ ପଡ଼ିଥିଲା, ଇଟଲି ଛାନ୍ ଛୁଚା ମାନେ, ବେଲେ ହେଟା କିନି ମୋର୍ ମା ସବୁ ମାଜି ମୁଜା ଦଉଛନ୍, ଏଟା ଦେଖୁନ୍। ଆଉ ମୋର୍ ମା ଥିଲେ କିନି ଇ ମଜା ଘଷା ଝାଡ଼ୁ ଝୁଡ଼ା କରବାର୍ଟା ସବୁ ମୋର୍ ମା'ର୍ କାମ୍ ଏ, ସେ ନିଜେ କରସନ୍।
11 ନୁ 12।
ତରକାରୀ ମୋର୍ ହେଇଗଲା ରେଡ଼ି। ଆଉ ଏଛେନ୍କା କିନି ମୁଇଁ ଲେପେର୍ ଶାଗ୍ ଆନିଛନ୍ ମୋର୍ ଶ୍ୱଶୁର ଏଛେନ୍କା ତାଜା ତାଜାଟା, ବେଲେ ନାଇଁ ରାନ୍ଧୁ ବୋଲିଥିଲୁ ଯେ ଫିର୍ ମୋର୍ ମା କହିଲେ କାଲ୍କା ତ ଆମର୍ କିନି ଘରେ ପୂଜା ଅଛି, ସତ୍ୟନାରାୟଣ ପୂଜା, ବେଲେ କାଲ୍କା ତ ନାଇଁ ରାନ୍ଧି ହୁଏ, ବେଲେ ଆଜକା ରାନ୍ଧି ଦେମା, ଖାଏମା, ଭଲ୍ ଲାଗ୍ବା ଶାଗ୍ଟା। ତ ଆମେ ପରଦିନ ରାନ୍ଧୁଥିବନ, କାଲି ତ ମୁଇଁ ପଲାବି ବେଲେ କାଲ୍କା କିନି ମୋର୍ ମା ପଲାବେ, ବେଲେ ହେଥିର୍ଲାଗି। ତ ଠିକ୍ ଅଛେ, ଏଛେନ୍କା ଶାଗ୍ ରାନ୍ଧମି। ଆଉ ମୋର୍ ବ୍ୟାଟେରୀ କିନି ଲୋ ହେଇଗଲାନ ମୋବାଇଲର, ତ ଟିକେ ଚାର୍ଜ ବସାମି ଯାଏସି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଏଛେନ୍କା କିନି ମୁଇଁ ଗାଧି ଗୁଧା କରି ବାହାରିଲିନ, ମନ୍ଦିର ଟିକେ ଯିମୁ ଆଜକା। ଆଉ ଆଜକା ମହାପ୍ରଭୁ କିନି ବାହାରେ ଯେନ୍ ଅଛନ୍, ଆଜକା ଭିତରକେ ତାମାନେ ପ୍ରବେଶ କରବେ। ବେଲେ ହେଥିଲାଗି ମନ୍ଦିର ଟିକେ ଯିମୁ। ଏଇଟା ଭୋଗ ରାଗ ରେଡ଼ି କଲୁନ। ଆଉ ସେ ମୋର୍ ଜେଠେନ୍, ତାମାନେ ସେ ମଝିଆଟା, ଆଉ ଆମେ ଯିମୁ। ବଡ଼ ନାନୀ ତ ନାଇଁ ଯାନ୍, କାଲିକା ତାକର୍ ଘରେ ପୂଜା ଅଛି ବେଲେ କିନି ସେ ଧନେଶ ଆମର ଆଇଲେନ ବେଲେ ହେଥିଲାଗି ସେ ନାଇଁ ଯାଏ ବୋଇଲେ, ଆଉ ଆମେ ଯିମୁ। ତ ଦେଖୁନ୍, ଆମେ ବାହାରି ପଡ଼ଲୁନ ଆଉ ଯାଏସୁଁ। ଆଉ ଏଇଟା କିନି ପାଖର୍ ନାନା ଗୁଟିଆନ୍, ସେ ଆଉ ମୁଇଁ ଏଇଟା ବହି ପଢ଼ୁଛୁଁ। ଭିତରେ ଲକ୍ଷ୍ମୀଙ୍କରଟା ଆଉ ଜଗନ୍ନାଥଙ୍କରଟା ଜଣେ ବାହାରେ ପଢ଼ୁଛନ୍ ବେଲେ ମୁଇଁ ତ ତାଙ୍କୁ ଚିହ୍ନି ନାଇଁ। ଆଉ ଗଲୁ ଯେ ମହାପ୍ରଭୁର କିଛି ଟିକେ ବହି ଦୁଇ ପଦ ବି ଗାଏଲୁ, ଭଲ୍ ଲାଗଲା। କେବେ ତ ନାଇଁ ଯାଉଥାଇ ମନ୍ଦିର, ଇଟା ଗଲୁ। ଆଉ ଦେଖୁନ୍, ଭିତରକେ ସବୁ ମହାପ୍ରଭୁ ମାନେ ଇଟା ଢୁକଉଛନ୍। ଇଟା ମୋର୍ ପୁତୁରାଟିଆନ୍, ବେଲେ ଇଟା ସେ ପୂଜା କରସନ୍, ମନ୍ଦିର ପୂଜା ତାଙ୍କର୍ ବାପା କରୁଥିଲେ। ତାଙ୍କର୍ ବାପା ଏକ୍ସପାୟାର୍ଡ କରିଗଲେ, ତାପରେ କିନି ଏଇଟା ସିଏ କରୁଛନ୍। ଆଉ ଏଇଟା ଆରତି କଲୁ, ଆଉ ତାପରେ ଭୋଗ ରାଗ ସବୁ ବଣ୍ଟା ବଣ୍ଟି କରି ଲାଗଲୁ ଆମେ, ଆଉ ପଲେଇ ଆସିଲୁ। ଦେଖୁନ୍ ଏଇଟା। ଆମେ କିନି ପ୍ରସାଦ ନେଇକିରି ଇଟା ଘରକେ ଏଛେନ୍ ପଲେଇ ଆଇଲୁ। ଆଉ ମନ୍ଦିର ନେ ଭଲ୍ ଲାଗଲା, ଗଲୁ ଯେ କେବେ ତ ନାଇଁ ଯାଉଥାଇ, ଗଲୁ। ଲେକିନ୍ ପ୍ରସାଦ ନୁହେଁ। ଆଉ ଆଜିର ଭିଡ଼ିଓ କିନି ଇନୁ ଏଣ୍ଡ କରମି। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ ନୂଆ ଅଛନ୍, ମୋର୍ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ମୁଇଁ ଆସ୍ମି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକିରି। ନମସ୍କାର, ଜୟ ମା ସମଲେଇ।